ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସୁସ୍ଥ ସବଳ ଥିବେ ଆଉ ନିରୋଗୀ ଥିବେ ଆଉ ହସ ହସ ମୁହଁରେ ଥିବେ। ତା ସହିତ ସହିତ ମୋର ଏଇ ଗଳ୍ପ କବିତା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବେ। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗଳ୍ପ କବିତା କିଛି ଆଣିନି। ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଆର୍ଟିକେଲ ଆଣିଛି। ସେ ଆର୍ଟିକେଲର ନାଁ ହେଲା ସବୁରି ମୂଳରେ ସେ। ସବୁରି ମୂଳରେ ସେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଗେସ୍ କରିଥିବେ ସେ ମାନେ କିଏ। ଆପଣମାନେ ଗେସ୍ କରୁଥାନ୍ତୁ, ମୁଁ ଏହି ଛୋଟିଆ ଆର୍ଟିକେଲଟି ପଢ଼ିଲା ପରେ ଆପଣମାନେ ଜାଣିପାରିବେ ଯେ ସବୁରି ମୂଳରେ ସେ ହେଉଛନ୍ତି କିଏ। ଦର୍ଶକ ବନ୍ଧୁ, ଆମେମାନେ ଜାଣିଛେ ଗଛର ପତ୍ରଟିଏ ମଧ୍ୟ ହଲିବା ସେଇ ପରମାତ୍ମାଙ୍କ ଇସାରାରେ ହିଁ ହୋଇଥାଏ। ଆମେ ମାତ୍ର ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର। ଜନ୍ମ ଆଉ ମୃତ୍ୟୁ, ମୃତ୍ୟୁ କେତେବେଳେ ଆସି ଆମ ଦ୍ୱାର ମୁହଁରେ ଡାକରା ଦେବ ସେଇଟା କେହି ବି କହିପାରିବେ ନାହିଁ। ସେ ମୃତ୍ୟୁ ଆଉ ଜନ୍ମର ମଝି ଭାଗଟାକୁ ତା ନାଁ ହେଲା ଜୀବନ, ତା ନାଁ ହେଲା ଜୀବନ। ଦର୍ଶକ ବନ୍ଧୁ, ଏ ଜୀବନରେ ଆମେ ମୁଁ ବା କର୍ତ୍ତା ଆମେ ନୁହେଁ, ସେଇ କର୍ତ୍ତା ବା ମୁଁ ହେଉଛି ସ୍ୱୟଂ ଭଗବାନ। କିନ୍ତୁ ଆମେ ବା ଯେଉଁମାନେ ଭାବୁଛନ୍ତି ମୁଁ ବା ମୁଁ ହେଉଛି ନିଜେ କର୍ତ୍ତା, ସେମାନଙ୍କ ଭଳି ମୂର୍ଖ ତ କେହି ନଥିବେ। ଦର୍ଶକ ବନ୍ଧୁ, ଆମେ ମାତ୍ର ନିମିତ୍ତ, ସେଇ କର୍ତ୍ତା ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ସେ କିପରି ମୁଁ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବି। ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଇ ନିଶ୍ଚୟ ଦେଖିବେ। ଦେଖିଲେ ହିଁ ଜାଣିପାରିବେ ଯେ ସବୁରି ମୂଳରେ ସେ କିଏ। ତାହେଲେ ଚାଲନ୍ତୁ ଗୋଟେ ଛୋଟିଆ କାହାଣୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଗୋଟିଏ ବାପା ତାର ଛୁଆଟିକୁ ଧରି ଜଙ୍ଗଲ ରାସ୍ତାରେ ଚାଲିଛି। ଜଙ୍ଗଲ ରାସ୍ତାରେ ଚାଲିଲା ଭିତରେ ବାପାର ମନରେ କିନ୍ତୁ ନିଶ୍ଚୟ ଭୟଟି ଅଛି ଯେ କାଳେ ବାଘ ଭାଲୁ ସିଂହ ଆସି ଆମକୁ ଆଟାକ୍ କରିବ କି। କିନ୍ତୁ ସେଇ ଛୁଆଟି ବହୁତ ଚସ୍ତ ମସ୍ତରେ ସେ ଜଙ୍ଗଲରେ ଚାଲିଛି। ସେ ନିଜେ ସେଇ ପ୍ରକୃତିକୁ ଉପଭୋଗ କରୁଛି, କାରଣ ସେ ଜାଣିଛି ଯେ ମୋ ବାପା ମୋ ସାଙ୍ଗରେ ଅଛନ୍ତି, ମୋ ବାପା ମୋ ହାତଟି ଧରିଛନ୍ତି। ମୁଁ କାଳେ ଯଦି ବାପାଙ୍କ ହାତ ଧରିଥାନ୍ତି ତାହେଲେ ଛାଡ଼ିଯିବାର ଭୟ ଥାଆନ୍ତା, କିନ୍ତୁ ବାପା ମୋ ହାତ ଧରିଛନ୍ତି, ସେ ଜମା ଛାଡ଼ିବେ ନାହିଁ। ତେଣୁ ଛୋଟ ପିଲାଟି ନିର୍ଭୟରେ ଜଙ୍ଗଲରେ ଖୁସି ମନରେ ଚାଲିଛି। ସେଇଭଳି ସେ ତା ବାପାଙ୍କୁ ହିଁ ତାର ପରମାତ୍ମା ବୋଲି ସେ ଭାବିଛି। ସେ ବାପାଙ୍କ ହାତରେ ସବୁକିଛି ତା ଡର ଛାଡ଼ି ଦେଇଛି, ତେଣୁ ସେ ନିର୍ଭୟରେ ଅଛି। ଆମେମାନେ ମଧ୍ୟ ସଂସାରୀ, ଆମେମାନେ ସାଂସାରିକ ଲୋଭ ମୋହ ମାୟାରେ ଆମେ ବାନ୍ଧି ହେଇଛେ। କିଞ୍ଚିତ ମାତ୍ରାର ସୁଖ ପଛରେ ଆମେ ଦୌଡ଼ୁଛେ, କିନ୍ତୁ ଆମେ ମଧ୍ୟ ଆମର ଡରଟି ଭଗବାନଙ୍କ ହାତରେ ଛାଡ଼ିଦେବା ଉଚିତ। ଯାହା ବି ହୁଏ ବା ଯାହା ବି ହେଉଛି ବା ଯାହା ବି ହେବ, ତାହା ତ ସେଇ ପରମାତ୍ମାଙ୍କ ଇସାରାରୁ ହିଁ ହେବ। ତାହେଲେ ଚାଲନ୍ତୁ ଗୋଟିଏ ଛୋଟିଆ କାହାଣୀ। ସଦ୍ୟ ବିବାହିତ ଜଣେ ଯୁବକ ନିଜ ପତ୍ନୀ ସହ ନାଆରେ ବସି ନଦୀ ଆରକୂଳରେ ଥିବା ତା ଗାଁକୁ ଯାଉଥିଲା। ହଠାତ୍ ତୋଫାନ ଝଡ଼ ମାଡ଼ି ଆସିଲା। ନା ପାଣି ଉପରେ ଟଳମଳ ହେଲା। ବୁଡ଼ିଯିବା ଉପରେ ପତ୍ନୀ ଡରିଗଲା। ନୌକାଟି ଟଳମଳ ହେବା ଅବସ୍ଥାରେ ରହିଲା। ପତ୍ନୀ ଡରିଲା। ଯୁବକ କିନ୍ତୁ ସ୍ଥିର ନିଶ୍ଚିନ୍ତରେ ଗୌତମ ବୁଦ୍ଧଙ୍କ ଭଳି ଶାନ୍ତ ମୁଦ୍ରାରେ ବସିଥିଲେ। ପତ୍ନୀ କହିଲେ, ତୁମେ ଏମିତି ଶାନ୍ତ ମୁଦ୍ରାରେ ବସିଛ, ଚୁପଚାପ ବସିଛ, ତୁମକୁ ମୃତ୍ୟୁର ଡର ଲାଗୁନି କି? ମୃତ୍ୟୁ ଆମ ପାଖରେ, ଆମର ମୃତ୍ୟୁ ଅବଶ୍ୟମ୍ଭାବୀ। ଯୁବକ ହଠାତ୍ ଅଣ୍ଟାରୁ ତାର ତଲୱାରଟି କାଢ଼ି ନିଜ ପତ୍ନୀ ବେକରେ ଲଗାଇଦେଲେ। ପତ୍ନୀ କହିଲେ, ତୁମେ ମୋତେ ଡରାଇବାକୁ ଚାହୁଁଛ? ଯୁବକ ପଚାରିଲା, ତତେ ମୁଁ କାହିଁକି ଡରାଇବି? ପତ୍ନୀ କହିଲା, ତୁମ ହାତରେ ଯେତେବେଳେ ତଲୱାର ଅଛି, ମୁଁ ଭୟ କରିବି କାହିଁକି? ପତ୍ନୀର ଉତ୍ତର ଶୁଣି ଯୁବକ ତଲୱାରକୁ ବେକ ଉପରୁ ଫେରାଇ ଆଣିଲେ। ଯୁବକ କହିଲା, ଏ ଥିଲା ମୋର ଉତ୍ତର। ଯେତେବେଳେ ଝଡ଼ ତୋଫାନ, ବାତ୍ୟା, ବନ୍ୟା ସବୁ ତା ହାତରେ, ମୁଁ ଅଯଥାରେ କାହିଁକି ଚିନ୍ତା କରିବି? ଏ ଡଙ୍ଗାକୁ ସେ ଯଦି ବୁଡ଼ାଇ ଦେବ ତେବେ ବୁଡ଼ିବା, ବଞ୍ଚାଇବାର ଥିଲେ ଆମେ ବଞ୍ଚିବା। ମୋ ହାତରେ ତଲୱାର ଦେଖି ତୁ ଯେମିତି ଭୟ ପାଇଲୁ ନାହିଁ, କାରଣ ମୋ ପ୍ରତି ତୋର ପ୍ରେମ ଅଛି। ଆଜି ଯଦି ତୁ ମୋତେ ବିବାହ ନ କରିଥାନ୍ତୁ, ତେବେ ଏ ତଲୱାର ତୋ ବେକରେ ଲାଗିଲା କ୍ଷଣି ତୁ ଭୟରେ ଚିତ୍କାର କରିଥାନ୍ତୁ। ସତ କି ମିଛ? ସ୍ତ୍ରୀ କହିଲା, ହଁ, ସତ କଥାଟିଏ କହିଲ। ଆଜି ତୁ ଭୟ ପାଉନାହୁଁ, କାରଣ ତୋ ମୋ ଭିତରେ ପ୍ରେମର ଏକ ସେତୁ ସ୍ଥାପିତ ହୋଇସାରିଲାଣି। ଅବିକଳ ସେହିପରି ପରମାତ୍ମା ଆଉ ମୋ ଭିତରେ ସେଇ ସେତୁଟି ମଧ୍ୟ ସ୍ଥାପିତ ହୋଇସାରିଛି। ତେଣୁ ନଦୀରେ ନା ଟଳମଳ ହେଲେ ମଧ୍ୟ ମୋତେ ଭୟ ଲାଗୁନାହିଁ। ତୋଫାନ ଆସିଲେ ମଧ୍ୟ ମୁଁ ପାଣିରେ ଡୁବିବି ନାହିଁ। ମୋର ସେତିକି ପରମାତ୍ମାଙ୍କ ଉପରେ ବିଶ୍ୱାସ ଆଉ ଭରସା ଅଛି। ଯଦି ସେ ଡୁବେଇବେ ତାହେଲେ ମୁଁ ଡୁବିବି, କିନ୍ତୁ ଆଉ କୌଣସି ଶକ୍ତି ମୋତେ ଡୁବେଇ ପାରିବ ନାହିଁ, କାରଣ ସବୁ ତା ହାତରେ ମୁଁ ଛାଡ଼ି ଦେଇଛି। ଆମେମାନେ କେହି ତା ହାତ ବାହାରେ ନାହୁଁ। ତାହେଲେ ଆମେ ଚିନ୍ତା କରିବା କାହିଁକି? ଶାନ୍ତ ହୋଇ ଏଇ ନୌକାରେ ତୁ ବସିଥା। ଭଗବାନ ଯଦି ଚାହିଁବେ ତାହେଲେ ଆମକୁ ଡୁବାଇବେ ନାହିଁ, ଯଦି ରକ୍ଷା କରିବାକୁ ଚାହିଁବେ ତାହେଲେ ରକ୍ଷା କରିବେ। ଆମେ ଭୟ ପାଇଲେ କିଛି ବି କରିପାରିବା ନାହିଁ। ପାଠକ ବନ୍ଧୁ, ପରମାତ୍ମାଙ୍କୁ ଦୟାକରି ତୁମ ଜୀବନରେ ଟିକେ ସ୍ଥାନ ଦିଅ। ତୁମ ଦେହରେ ସେ ବିରାଜମାନ। ତୁମେ ତାଙ୍କୁ ନିଜ ହୃଦୟ କନ୍ଦରରେ, ମନରେ ସ୍ନେହ ଶ୍ରଦ୍ଧାରେ ସ୍ଥାନ ଦେଇ ରଖ। ତୁମେ ତାଙ୍କର ମନ୍ଦିର ବନିଯାଅ। ତା ଉପରେ ଦେଖିବ ସେ ଠାକୁର ତୁମମାନଙ୍କର ଆତ୍ମାରେ ବିରାଜମାନ ହୋଇଯିବେ। ଆଉ ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ତୁମେମାନେ ତାଙ୍କ ଉପରେ ଛାଡ଼ିଦେଲେ ସେ ହିଁ ତୁମର ନୌକାର ମଙ୍ଗଟି ଧରି ଥିବେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଏ କାହାଣୀଟି ଏତିକି ହିଁ ଶିକ୍ଷା ଦେଲା ଯେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ଭୟ ପାଇବା ଉଚିତ ନୁହେଁ। ଆଜି ଯାହା ବି ଘଟୁଛି ସେଇ ପରମାତ୍ମାଙ୍କ ଦ୍ୱାରା ହିଁ ଘଟୁଛି, ଆଉ ଯାହା ବି ହେବ ତାଙ୍କ ଦ୍ୱାରା ହିଁ ହେବ। ଆମେ ମାତ୍ର ନିମିତ୍ତ। ଆମେ ଆମର କର୍ମ କରିଯିବା ଆଉ ଫଳ ଆଶା ରଖିବା ନାହିଁ। ଯାହା ଦେବେ ସେଇ ପରମାତ୍ମା ହିଁ ଦେବେ, ଯିଏକି ସବୁରି ମୂଳରେ ସେ। ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋତେ କମେଣ୍ଟ ବକ୍ସରେ ଯାଇ ଆପଣମାନେ ନିଜର କମେଣ୍ଟସଟି ଲେଖିବେ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଇନଷ୍ଟାରେ, ଫେସବୁକ୍ରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିବେ। ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର। କାଲି ଆପଣମାନଙ୍କ ପାଖରେ ଯଦି କିଛି ଅନୁଭୂତି ବା ଅନୁଭବର କିଛି ଲେଖା ଥାଏ, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। କାଲି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମରେ ମୁଁ ତାହା ପାଠ କରି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଏମିତି ସାଥିରେ ଚାଲନ୍ତୁ ଆଉ ସାଥ ଦିଅନ୍ତୁ। ତାହେଲେ ମୁଁ ପୁଣି ଆସିବି ନେକ୍ସଟରେ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।